ଆମେ ଆଜି ଆସି ପହଞ୍ଚିଥିଲୁ ଏଭଳି ଏକ ଅଖ୍ୟାତ ପଲ୍ଲୀ, ପଶ୍ଚିମ ଦେବଗିରି ପାହାଡ଼ର ପାଦଦେଶରେ ଥିବା ଔପଦା ବ୍ଲକର ବଡ଼ପୋଖରୀ ପଞ୍ଚାୟତର ବୁଦାଖୁଣ୍ଟା। ଏ ଗାଁ ନାଁ ହେଉଛି ବୁଦାଖୁଣ୍ଟା। ଏ ଅଖ୍ୟାତ ପଲ୍ଲୀ ଆଜି ବିଖ୍ୟାତ ହୋଇଯାଇଛି, ଯାହାଙ୍କ ପାଦ ରେଣୁ ବାଜି, ଯେଉଁ ମାଆଙ୍କର ସାନ୍ନିଧ୍ୟ ଲାଭ ହେଲା, ଏ ମାଟି ସାନ୍ନିଧ୍ୟ ଲାଭ କଲା, ଇଏ ଏବେ ଏକ ତୀର୍ଥକ୍ଷେତ୍ରରେ ପରିଣତ ହୋଇଯାଇଛି। ଆଜକୁ 27 ବର୍ଷ ତଳେ ଇଏ ଗାଁର ଯେତେବେଳେ ସେଭଳି କୌଣସି ପରିଚିତି ନଥିଲା, ସେତେବେଳେ ଜଣେ ମହାମାନବ, ଭିନ୍ନ ଚିନ୍ତା ଓ ଚେତନାର ମଣିଷ, ଏକ ସରକାରୀ ଚାକିରି କରିଥିଲେ ବି ସେ ମାଆଙ୍କ ପୀଠରୁ ଚାଲି ଆସିଥିଲେ। ଏବଂ ଆଜି ଆମେ ତାଙ୍କ ସହିତ ସୌଭାଗ୍ୟବଶତଃ ତାଙ୍କ ସହିତ ଦୁଇ ପଦ ଆଲୋଚନା କରିବା, ଦୁଇ ପଦ କଥା ହେବା ସେ ଭାଇନାଙ୍କ ସହିତ। ଭାଇନା କହିଲେ ଏ ଅଞ୍ଚଳର ପ୍ରତ୍ୟେକ ମଣିଷ ଜାଣିପାରିବ, ସେ ଭାଇନା ଆଉ କେହି ନୁହନ୍ତି, ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଦୀକ୍ଷିତ ମହୋଦୟ। ମା କାକଟପୁର ଯେଉଁ ଶାରଳାଙ୍କ ପୀଠ ଅଛି, କାକଟ ମା ମଙ୍ଗଳାଙ୍କ ପୀଠ ଅଛି କାକଟପୁର, ସେଇ ପୀଠର ମାଆଙ୍କର ପୂଜକ ସିଏ। ଏକ ଭିନ୍ନ ଚିନ୍ତା ଚେତନାର ମଣିଷ। ସେ ଏଠି କିଭଳି ଭାବରେ ଆସିଲେ, କ'ଣ ହେଲା, ସେ ବିଷୟରେ ଆମେ ତାଙ୍କ ସହିତ ଦୁଇ ପଦ କଥା ହେବା। ଆଉ ପ୍ରଣାମ ଭାଇ, ଭାଇନା, ଆପଣଙ୍କୁ ଆମ ଅନୁଷ୍ଠାନ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣଙ୍କର ପଦରେଣୁ ବାଜି ଏ ମାଟି ଏକ ଯେଭଳି ଭାବରେ ଶ୍ରୀ ରାମଚନ୍ଦ୍ରଙ୍କର ପଦରେଣୁ ବାଜି ନୌକା, ସେ ଯେଉଁ ପଥର ଶିଳା ଏକ ପୁଣ୍ୟକ୍ଷେତ୍ରରେ ପରିଣତ ହୋଇଯାଇଥିଲା, ସେଇଭଳି ଆପଣଙ୍କର ପଦରେଣୁ ବାଜି ଏ ମାଟିର ମହକ ସୃଷ୍ଟି ହେଲା। ଆପଣ ବାସ୍ତବିକ ଧନ୍ୟ ଏ ମାଟି ପାଇଁ। ଏ ମାଟିର ପ୍ରତ୍ୟେକଟି ମଣିଷଙ୍କ ପାଖରେ ଆପଣ ଚିରପରିଚିତ। ଆପଣ ନହେଲେ କହିବେ, ଆପଣଙ୍କର ଏଭଳି ଏକ ମାନସିକତା କାହିଁକି ଆସିଲା, ଏ କ୍ଷେତ୍ରକୁ ଆପଣ ଏକ ତୀର୍ଥକ୍ଷେତ୍ରରେ ପରିଣତ କରିବା ପାଇଁ କାହିଁକି ମାନସିକତା ଜନ୍ମିଲା, ଟିକେ ଧାରଣା ଦେବେ।
ଏ ଜାଗାର ଯେ ମାଆଙ୍କର ଦେଉରୀ ସେବକ ମଙ୍ଗୁଳି ଭାଇ ମୋର, ସେ କାହାଠାରୁ କହିପାରିବେନି, କାହାଠାରୁ ପରାମର୍ଶ ନେଇ କାକଟରେ ପହଞ୍ଚିଲେ।
ଭାଇ।
ପହଞ୍ଚିଲା ବେଳେ ମୁଁ ସେତେବେଳେ ମାଆଙ୍କର ସେବକ ବିଶ୍ରାମଶିଳା ପୂଜା କରୁଥିଲି। ତାଙ୍କର ମୋର ଦେଖା ହେଲା। ଦେଖା ହେଲା ପରେ ସେ କହିଲେ ଯେ ଆମେ ଆପଣଙ୍କ ପାଖକୁ ଆସିଛୁ। ମୁଁ କହିଲି କ'ଣ ପାଇଁ ଆସିଛ? ନା, ମୁଁ ଏମିତି ମାଆଙ୍କର ନିର୍ଦ୍ଦେଶ ମିଳିଛି ଆସିଛୁ। ମୁଁ କହିଲି ଏଠି ଗୋଟେ ତାମ୍ର ପୋଥି ଅଛି, ଆମେ ତାମ୍ର ପୋଥିରେ ପ୍ରଶ୍ନ କରିବା। ତାମ୍ର ପୋଥିରେ ଯେ ଅମରେଶ୍ୱର ମିଶ୍ର, ତାଙ୍କ ପାଖରେ ପ୍ରଶ୍ନ କରିବା, ସେ ପ୍ରଶ୍ନ କ'ଣ ଆସୁଛି ଦେଖିବା। ସେ ପ୍ରଶ୍ନ ଆସିଲା, ଏଠି ମାଆଙ୍କର ଦ୍ୱିତୀୟ କ୍ଷେତ୍ର ହେବ, ମଙ୍ଗଳା ମାଆଙ୍କର ଦ୍ୱିତୀୟ କ୍ଷେତ୍ର ଏଠି ହେବ। ମା ଶଙ୍ଖ ଚକ୍ର ଗଦା ପଦ୍ମ ଆୟୁଧରେ ରହିବେ। ମାଆଙ୍କର ବାନା ଲାଗିବ ପତିତ ପାବନ ବାନା। ଯେହେତୁ ଏ ଜାଗାରେ ପତିତ ଲୋକମାନେ ମାଆଙ୍କୁ ପୂଜା କରିବେ, ସେଥିପାଇଁକା ମାଆଙ୍କର ପତିତ ପାବନ ବାନା ରହିଲେ ଏମାନେ ପୂଜା କରିପାରିବେ। ଜଗନ୍ନାଥ ମହାପ୍ରଭୁଙ୍କ ବାନା ରହିବ, ପତିତ ପାବନ ବାନା ରହିବ। ତାପରେ ବାହାରିଲା ମନ୍ଦିର ଏତିକି ଫୁଟ ଉଚ୍ଚା ହେବ। ଆଉ ମାଆଙ୍କର ଦଶ ଅବତାର, ଜଗନ୍ନାଥ ମହାପ୍ରଭୁଙ୍କ ଦଶ ଅବତାର ରହିବେ, ଜୟା ବିଜୟା ରହିବେ। ଆଉ ମୋର ଗୁରୁ ବାବା ବୁଧିଆ, ସେ ଯିଏ ପୋଥିର ମାଲିକ, ପ୍ରତିଷ୍ଠାତା, ଯିଏ ପୋଥି ଯାହାଙ୍କ ଦ୍ୱାରା ଚାଲୁଥିଲା, ସେ ତାଙ୍କ ପାଖରେ ମୁଁ ପହଞ୍ଚିଲି। ମୁଁ ପ୍ରଶ୍ନ କଲି ଯେ ବାବା ଏମିତି ନା, ତୁ ଯା ପୋଥିରେ ପ୍ରଶ୍ନ କର, ପୋଥିରୁ କ'ଣ ଆସୁଛି ନା। ମୁଁ କହିଲି ବାବା ଏଇସବୁ ଜିନିଷ ପୋଥିରୁ ଆସିଛି। ନା, ଟିକେ ଡେରି ହେବ ସେ ଜାଗାରେ ହେବା ପାଇଁ। ଆଜିକି ପ୍ରାୟ ମୁଁ ଠିକ୍ ସେ ଭାବରେ ମୋର ମନେ ପଡ଼ୁନାହିଁ, 30 ବର୍ଷ ଉପରେ ହେବ। ଏଇ ମଙ୍ଗୁଳି ଭାଇ ମୋତେ ଯାଇ ଡାକିକି ଆଣିଲେ। ବହୁତ କଷ୍ଟରେ ସେଠୁ ଚାଲି ଚାଲି ଆସିଲୁ। ଆସି
ସେତେବେଳେ ଏ ଅଞ୍ଚଳକୁ ଗାଡ଼ି ଘୋଡ଼ାର କିଛି ସୁବିଧା
ନଥିଲା। ଚାଲି ଚାଲି ଆସିଲି। ସରୋଜ ମହାପାତ୍ରଙ୍କ ପିଣ୍ଡାରେ ମୁଁ ଆଉ ଚାଲିପାରିଲି ନାହିଁ ଏତେ ବାଟ, ଆଶ୍ରୟ ନେଲି। ସେ ମୋତେ ତାଙ୍କ ସ୍ତ୍ରୀଙ୍କ ଦେହରେ ମାଆଙ୍କର କିଛି ଆବିର୍ଭାବ ଆସେ। ହୁଏତ କଳିଯୁଗର ଲୋକ ବିଶ୍ୱାସ କରିପାରିବେନି, କିନ୍ତୁ ମୁଁ ସେଦିନ ବିଶ୍ୱାସ କଲି ଯେ ସେ ମୋତେ ହଠାତ୍ କିନି କହିଲେ ଯେ ମାଆଙ୍କର ସେବକ ଆସିଛି। ସେ ମୋତେ ଆଗରୁ ଦେଖିନଥିଲେ, କିନ୍ତୁ ହଠାତ୍ କିନି କହିଲା ପରେ ମୋର ବିଶ୍ୱାସ ହେଲା ଯେ ମାଆଙ୍କର ଗୋଟେ କିଛି ଆଖି ଏ ମାଆଙ୍କଠାରେ କିଛି ରହୁଛି। ସେଠୁ ମୁଁ କହିଲି ମା, ମୋ ଜୀବନ ଛାଡ଼ି ଯାଉଛି, ମୋତେ କିଛି ଖାଦ୍ୟ ଦେ। ସେ ମୋତେ ଗୋଟେ ବଡ଼ ଦହି ଗ୍ଲାସ୍।
ପିଇବାକୁ ଦେଲେ। କହିଲେ, ଭାଇନା, ସେ ଜାଗାରେ ଯେଉଁ ଦେଉରୀ ଘର, ଏ ତ ସବୁ ଗରିବ ଗୁରୁବା ଘର, ଆଉ ରାତିରେ ଖାଇବା ପାଇଁ କିଛି ଚାଉଳ ମୁଗ ଡାଲି ଦେଲେ। ମୁଁ ଗୋଟେ ଢିଙ୍କି ଶାଳିଆରେ ରାତି ତାଙ୍କ ପାଖରେ ରାତି ପାହିଲା। ରାତି ପାହିଲା ପରେ କିଛି ଲୋକମାନେ ଆସି ମୋତେ ପ୍ରଶ୍ନ କଲେ ଯେ କ'ଣ ଏ ଜାଗାରେ ହେବ? ମୁଁ କହିଲି, ଏ ଜାଗାରେ ସର୍ବମଙ୍ଗଳା ଜଗନ୍ନାଥ ଅଚ୍ୟୁତ ପୀଠ ହେବ। ମୋତେ ମହାପୁରୁଷ ପୋଥିରୁ ଆସିଛି, ମନ୍ଦିର ଏ ପ୍ରକାର ହେବ, ମାଆଙ୍କର ମୂର୍ତ୍ତି ଏଇଭଳି ରହିବ, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ବିଗ୍ରହ ଆସିବେ, ଆଉ ବଟବୃକ୍ଷ ରହିବ, ଆଉ ଅନ୍ନଦାନ ସବୁବେଳେ ଏଠି ଚାଲିବ। ନା ଆଜ୍ଞା, ଏ ତ ଜାଗାରେ ଗରିବ ଜାଗା, କେମିତି ହେବ? ମୁଁ ଯେହେତୁ ମହାପୁରୁଷ କହିଛନ୍ତି ନିଶ୍ଚିନ୍ତ ହେବ ବୋଲି ମନରେ ଆଶା ଭରସା କରି ମୁଁ ଆସିଛି। ଏଇ ପ୍ରକାର ଭାବରେ କିଛି ଦିନ ମୁଁ ଚାଲିବା ଯିବା ଆସିବା ହେଲା। ମୁଁ ସେତେବେଳେ ଚତୁର୍ଥ ଶ୍ରେଣୀ କର୍ମଚାରୀ, ଗୋଟିଏ ସରକାରୀ ଗାର୍ଲସ ସ୍କୁଲରେ ଚାକିରି କରିଥିଲି, ଏକଦମ କମ୍ ପଇସା ଦରମା। ମୋର ବି ଆର୍ଥିକ ସ୍ୱଚ୍ଛଳ ଭଲ ନଥିଲା। ଏଠି ଆସିବା ପାଇଁ ମୋତେ ବହୁତ କଷ୍ଟ ହୁଏ। ଏଠି ଆସିବା ପାଇଁ ମୁଁ କିଛି କିଛି ପଇସା ସଂଗ୍ରହ କରେ ଯେ ମୁଁ ବୁଢ଼ାଖୁଣ୍ଟା ଯିବି, ମୋର ମାଆଙ୍କର କାର୍ଯ୍ୟ ପୂର୍ଣ୍ଣ କରିବି। ଏଠି ପହଞ୍ଚିଲା ପରେ ଆସ୍ତେ ଆସ୍ତେ ଲୋକମାନଙ୍କ ସଂଗଠନ ହେଲା। ଏଠି ଜଣେ ଏଇ ଉପରା ସ୍କୁଲରେ ଜଣେ ଇନ୍ଦ୍ରମଣି ସାର୍ ଥିଲେ, ସେ ମୋତେ କହିଲେ ଯେ ଲକ୍ଷେ ଲୋକଙ୍କର ଅନ୍ନ ଭୋଜନ ନ ହେବା ପର୍ଯ୍ୟନ୍ତ ଆପଣଙ୍କର କାର୍ଯ୍ୟକ୍ରମ ସେଠି କିଛି ହେବ ନାହିଁ।
ହେବ ନାହିଁ।
ତାପରେ ମୁଁ ଚେଷ୍ଟା କଲି ଯେ କିଭଳି ଭାବରେ ଭିକ ମାଗି ଲୋକଙ୍କୁ ମୁଁ ଲକ୍ଷେ ଲୋକଙ୍କର ଭୋଜନଟିଏ ଦେବି।
ପ୍ରସ୍ତୁତ କଲେ
ମୋ ଗୁରୁ କହିଥିଲେ ଅନ୍ନଦାନ ମହାପୁଣ୍ୟ, ଯେଉଁଠାରେ ଅନ୍ନଦାନ ହୁଏ ସେଠି ପୁଣ୍ୟଭୂମି ହୋଇଯାଏ। ମୁଁ ଯେତେବେଳେ ପୁଣ୍ୟଭୂମି ବୁଢ଼ାଖୁଣ୍ଟା ବୋଲି ସ୍ୱୀକାର ଉଚ୍ଚାରଣ କଲି, ଲୋକ ମୋତେ ଅଟ୍ଟହାସ୍ୟ କଲେ ଯେ ବୁଢ଼ାଖୁଣ୍ଟା ଗୋଟେ ଅପବିତ୍ର ଜାଗା, ସେଟା କ'ଣ ଭାଇନା ଇଏ ଆସିକି କହୁଛି ବୁଢ଼ାଖୁଣ୍ଟାରେ।
କରିନେଇଛନ୍ତି।
ଯେଇଭଳି କାଳିଆର ଜାତି ନାହିଁ, କଲିକତା ସେ ରାତି ନାହିଁ, ଇଏ ଭାଇନାଟାର ଜାତି ନାହିଁ। ମୁଁ ଜଣେ ହରିଜନ ଆଦି ଲୋକ ଘରେ ପଖାଳ ଭାତ ଖାଇଲି। ମୋତେ ବି ଟିକେ କିଛି ବ୍ରାହ୍ମଣ ସମାଜ ବିରୋଧ କଲେ ଯେ ତୁମେ ବ୍ରାହ୍ମଣ ହେଇକରି କେବଳ ହରିଜନ ଘରେ କେମିତି ଖାଇଲ?
ନୈଷ୍ଠିକ ବ୍ରାହ୍ମଣ ହେଇକି ପୁଣି
ମୁଁ କହିଲି ମୋତେ କାଳିଆ କହିଛି ମୋର ଜାତି ନାହିଁ, ନା କଲିକତା ସେ ରାତି ନାହିଁ, ନା ଭାଇନାର ଜାତି ନାହିଁ। ଏଇ ଭାବନା ସୃଷ୍ଟି କରି ମୁଁ ଏଠି ଲୋକ ସଂଗଠନ କରି ଲୋକମାନଙ୍କୁ କିଛି ଭିକ୍ଷା ମାଗି ଏ କାର୍ଯ୍ୟକ୍ରମରେ ଆଗେଇ ଚାଲିଲି। ଚାଲିଲା ପରେ ଏ କାର୍ଯ୍ୟ ପୂର୍ଣ୍ଣ ହେଇଛି।
ଚଳିତ ବର୍ଷ ଯେଉଁ 2 ବର୍ଷ ଧରି କୋଭିଡ଼ ମହାମାରୀ ଗଲା ଆଜ୍ଞା, କୋଭିଡ଼ ମହାମାରୀ ପରେ ଅଧିକ ଜନସଂଖ୍ୟା ହେଉନଥିଲା, ଟିକେ ଥିଲା ମାନ୍ଦା ଥିଲା। ଏ ବର୍ଷ କିନ୍ତୁ ଆମେ ଯାହା ଦେଖିଛୁ ଖୁବ୍ ଉନ୍ନତମାନର ଏ କାର୍ଯ୍ୟକ୍ରମ କରିବା ପାଇଁ ବ୍ୟବସ୍ଥା ହେଇଛି। ଏଇ ଯେଉଁ ବାର୍ଷିକ ଉତ୍ସବ ଏ କେଉଁ ସମୟରେ ହୁଏ, କେମିତି ହୁଏ, ଏଥର କ'ଣ ବ୍ୟବସ୍ଥା ହେଇଛି ଟିକେ କହିବେ ସୂଚନା।
ମାଘ ଏକାଦଶୀ ଦିନ ଆମର ଯଜ୍ଞର ପୂର୍ଣ୍ଣାହୁତି ହୁଏ ଏବଂ କାକଟପୁର ମା ମଙ୍ଗଳାଙ୍କର ପୀଠରୁ ଆଜ୍ଞାମାଳ ଆସେ ଏବଂ ପୁରୀ ଜଗନ୍ନାଥ କ୍ଷେତ୍ରରୁ ଜଗନ୍ନାଥଙ୍କର ବାନା ଆସେ।
ଆଜ୍ଞା,
ଏଠି ପୂଜା ହୁଏ ଏବଂ କିଛି ଲୋକଙ୍କୁ ଅନ୍ନଦାନ ଦିଆଯାଏ। କୋଭିଡ଼ ସମୟରେ ମଧ୍ୟ ଏ ଜାଗାରେ କିଛି ହେଇଥିଲା। ସେଥିପାଇଁ ମୁଁ ଆଇନର ଆଶ୍ରୟ ନେଲି ଯେ ସେ କହିଲେ ଆପଣ କରିବା ପାଇଁ ଆପଣଙ୍କୁ ମନା କରାଯାଉ ନାହିଁ, କିନ୍ତୁ ଶୃଙ୍ଖଳିତ ହେବ। ମୁଁ ତାଙ୍କୁ କହିଲି ଯେ ଆଜ୍ଞା ଦେଖନ୍ତୁ, ମୁଁ ନିଶ୍ଚିନ୍ତ ଶୃଙ୍ଖଳିତ ଭାବରେ ଲୋକମାନଙ୍କୁ ଅନ୍ନ ଦାନ କରିବି। ମୁଁ ଭିକ୍ଷା ମାଗି ଆଣି କରେ, ମୁଁ ନିଜସ୍ୱର କିଛି ନାହିଁ, ଯାହା କରିଛି ସବୁ ଭିକ୍ଷାରେ କରିଛି। ଏଇ ଯେଉଁ ମନ୍ଦିରଟି ହେଇଛି ଏସବୁ ଭିକ୍ଷାରେ ହେଇଛି ଏବଂ ଏ ଜାଗାରେ ଲକ୍ଷାଧିକ ଲୋକଙ୍କର ସମାଗମ ହେଉଛି, ସବୁ ଭିକ୍ଷାରେ ଚାଲିଛି।
ସମାଗମ ହୁଏ ଆଜ୍ଞା।
କେହି ବ୍ୟକ୍ତିତ୍ୱ ଭାବରେ ଅହଙ୍କାର କହି ନାହାନ୍ତି। ମୋ ଗୁରୁ କହିଥିଲେ ଯେଉଁଠାରେ ଅହଙ୍କାର ଥାଏ ମୁଁ ସେଠାରେ ନଥାଏ। ତେଣୁ ମୁଁ ଜଣେ ଭିକାରୀ, କେବେ କହିପାରିବି ନା ମୁଁ ଅମୀର, ମୁଁ ଭିକ ମାଗି ସବୁ କରୁ।
ଆଜ୍ଞା। ନାଇଁ ତ ପତିତଜନକୁ ଉଦ୍ଧାରିବା ପାଇଁ ମା ତୁମେ ଆସିଅଛ, ପତିତଜନକୁ ଉଦ୍ଧାରିବା ପାଇଁ ମା ତୁମେ ଆସିଅଛ, ଏ ଔପଦାର ବୁଦା ଖୁଣ୍ଟାରେ ଗାଁ ମା ତୁମେ ଆସ୍ଥାନ ଥାପିଛ। ଏଥିପାଇଁ ଆପଣଙ୍କର ଯେଉଁ ଭୂମିକା ଅଛି ନିଶ୍ଚିତ ଭାବେ ଆପଣଙ୍କ ପାଖରେ ଆମ ପାଦ ମୁଣ୍ଡ ନଇଁ ଯାଉଛି। ପ୍ରଣାମ ଭାଇ। ଆମେ ଏବେ
ଆଉ ଗୋଟିଏ ମୋର ଗୋଟେ ଶେଷ କଥା ମନେ ରଖନ୍ତୁ।
ଆଜ୍ଞା।
ମୋର ସବୁ କାର୍ଯ୍ୟ ସରିଲା ପରେ
ଆଜ୍ଞା,
ମୋର ଗୋଟେ କାର୍ଯ୍ୟ ବାକି ରହିଯାଇଛି। ମୋତେ ସେ ମହାପୁରୁଷ ମୋ ଗୁରୁ ବୁଧିଆ ନିର୍ଦ୍ଦେଶ ଦେଇଥିଲା ଯେ ଶତଚଣ୍ଡୀ ଯଜ୍ଞ କରିବା ପାଇଁ 108 ବ୍ରାହ୍ମଣମାନଙ୍କୁ ଆଣି ଶତଚଣ୍ଡୀ ଯଜ୍ଞ ହେବା ପାଇଁ ମୋତେ ନିର୍ଦ୍ଦେଶ ମୋ ଗୁରୁଙ୍କର ଅଛି। ତେଣୁ ମୁଁ ଆଶା କରୁଛି 2024 ମସିହାରେ ଆପଣମାନଙ୍କ ଠାରୁ ଭିକ୍ଷା ମାଗି, ଏ ଅଞ୍ଚଳ ଭିକ୍ଷା ମାଗି ମୁଁ 108 ବ୍ରାହ୍ମଣମାନଙ୍କୁ ଆଣି ଏଠି ଗୋଟେ ଶତଚଣ୍ଡୀ ଯଜ୍ଞ କରିବା ପାଇଁ। ଏ ହେଲା ମୋ ଶେଷ ନିବେଦନ।
ଠିକ୍ ଅଛି। ଇଚ୍ଛା ଥିଲେ ଉପାୟ ଆପେ ଆପେ ପହଞ୍ଚେ। ଯେ ମାଆଙ୍କର ଆଶିଷ ଆପଣ ଆପଣ ତ ନିଜେ କହୁଛନ୍ତି ମୁଁ ଅହଂକୁ ପସନ୍ଦ କରେ ନାହିଁ, ଅହଙ୍କାରୀ ନୁହଁ, ଅହଂକୁ ଠାରୁ ବହୁତ ଦୂରରେ, ସବୁ ମାଆଙ୍କର ଇଚ୍ଛାରେ ନିଶ୍ଚିତ ଭାବରେ ହେବ।
ସବୁ ମାଆଙ୍କ ଇଚ୍ଛା।
ତେବେ ଆମେ ଏଠି ଯେଉଁ ପୂଜକ ଅଛନ୍ତି, ଯେଉଁ ଭାଇନା କହୁଥିଲେ, ଯେଉଁ ବନ୍ଧୁ ଅଛନ୍ତି, ସେ ତାଙ୍କ ପ୍ରଥମେ ଯେତେବେଳେ ଏଠି ତାଙ୍କ ସିଏ ଏଠି ମାଆଙ୍କୁ ତାଙ୍କୁ ପ୍ରଥମେ ଆସିଲେ ଏବଂ ମାଆଙ୍କ ପାଇଁ କାହିଁକି ତାଙ୍କ ମନରେ ଏଭଳି ଏକ ଇଚ୍ଛା ପ୍ରକାଶ ହେଲା, ପ୍ରକଟ ହେଲା ଏବଂ ସେ ମାଆଙ୍କୁ ପୂଜା କଲେ, କ'ଣ ହେଲେ ସେ ବିଷୟରେ ତାଙ୍କ ପାଖରୁ ଦୁଇ ପଦ କଥା ଶୁଣିବା।
ନମସ୍କାର। ମୁଁ ଛୋଟ ପିତ୍ତଳ ମୂର୍ତ୍ତିଟିଏ ପାଇଲି। ପାଇକି ମା 7 ଦିନ ପୂଜା କଲା ପରେ ଆମ ଘରେ ଟିକେ ସର୍ପ ବାହାରିଲେ। ସର୍ପ ବାହାରିଲା ପରେ ମା ସେଠୁ କହିଲେ, କାକଟପୁର ପଳା, ରବୀନ୍ଦ୍ର ଦୀକ୍ଷିତକି ଗୁରୁ ଭାବେ ପାଇବୁ, ତାପରେ କାର୍ଯ୍ୟ ହେବ। ସେଇଠୁ ମୁଁ କାକଟପୁର ପଳେଇଲି, ଯାଇକି ରବି ଭାଇନାଙ୍କୁ ଦେଖାକଲି। ସେ ରବି ଭାଇନା ଆସିକି
ଏବେ ଆପଣଙ୍କ ଗୁରୁ ଆଉ ଶିଷ୍ୟର ସମ୍ମିଶ୍ରଣରେ ଏ କ୍ଷେତ୍ର ପ୍ରତିଷ୍ଠା ଲାଭ କରୁଛି। ଏବେ ଆଉ କ'ଣ ସବୁ କାର୍ଯ୍ୟକ୍ରମ ଆଉ ରଖିଛନ୍ତି ଆପଣ? ତାପରେ ଆଉ ଟିକେ କ'ଣ ଅଧିକ କଥା କହିବେ? ଆପଣ ତ ଯେତେ ପ୍ରଥମେ ଏକଥା ହେଲା ଆଉ ଏ କଥା କହିଲେ, ଆମେ ଦେଖୁଥିଲୁ ଭାଇନାଙ୍କର ଆଖି ଛଳ ଛଳ ଯାଉଥିଲା, ସେ ଭାବପ୍ରବଣ ହେଇପଡ଼ୁଥିଲେ। ଆଉ ତାପରେ ଆପଣଙ୍କର କ'ଣ ହେଲା ପୁଣି ଆଉ ଟିକେ ଆଉ କିଛି ସମ୍ୟକ ଧାରଣା ଦେବେ।
ତାପରେ ତ ଆମର ଭାଇନା ଆସିଲା ପରେ ପୂଜା ଚାଲିଲା, ତା ଧୀରେ ଧୀରେ ଚାଲିଛି। ଆଉ ଅଧିକା ଆଉ କ'ଣ କହିବି, ଆମର ତ ଗୁରୁ ଅଛନ୍ତି।
ଏବେ ଆପଣ କ'ଣ ଅନୁଭବ କରୁଛନ୍ତି?
ଅନୁଭବ କରୁଛି ଆମର ଭାଇନା ଆସିଲା ପରେ ଉନ୍ନତି ହେଇ ଚାଲିଛି। ଆଉ କ'ଣ କହିବି?
ଧନ୍ୟବାଦ। ଆମେ ଦେଖିଥିଲୁ ଏ ମାଟି ସହିତ ମୋର ଓତପ୍ରୋତ ଭାବରେ ଜଡ଼ିତ, ଏ ଅଞ୍ଚଳ ସହିତ ମୁଁ ଓତପ୍ରୋତ ଭାବରେ ଜଡ଼ିତ। ମାଆଙ୍କର ଯେଉଁ ଏ କ୍ଷେତ୍ର ଆଜି ବିକଶିତ ହେବାର ଯେଉଁ ରହିଛି, ଯେଉଁଠି ମାଆଙ୍କର ମା ବିନା ମା ନାହିଁ ଯାହାର, ସାହା ନାହିଁ ତାହାର, ମା ଏକା ଏ ସଂସାରକୁ ଯୋଗାଉଛି ସବୁ କଥା। ସେଇ ତ ହେଉଛନ୍ତି ମା ଜଗତଜନନୀ। ମା ତ ଦୁର୍ଗେ ସିଂହ ବାହିନୀ, ସର୍ବଶକ୍ତି ଦାୟିନୀ, ମା ତ ଶିବପ୍ରିୟେ, ତୋ ଶକ୍ତି ସଞ୍ଜାତ ଆମ୍ଭେମାନେ ଭାରତବର୍ଷର ଯୁବକଗଣ ତୋ ମନ୍ଦିରରେ ଆସୀନ ମା, ବ୍ରତୀ ହୁଅ, ସହାୟ ହୁଅ, ଏ ମାଟିକୁ ଉଦ୍ଧାର କର, ପତିତଜନକୁ ଉଦ୍ଧାର କର, ଏହା ହିଁ ଆମର କାମନା। ଏଠି ଆଉ ଜଣେ ବନ୍ଧୁ ଆସି ପହଞ୍ଚନ୍ତି। ସେ ଜଣେ ଭଲ ମୃଦଙ୍ଗ ବାଦକ ଏବଂ ଇଏ ମାଆଙ୍କୁ ଆରାଧନା କରନ୍ତି। ତାଙ୍କ ବିଷୟରେ ଆମେ ଟିକେ ଆଲୋଚନା କରିବା। ସିଏ ତୁମେ ମାଆଙ୍କୁ ତୁମ ନାଁ ପରିଚୟ ଦେବ ଏବଂ ମାଆଙ୍କୁ କେଉଁ ଦୃଷ୍ଟିରେ ଦେଖ, ଭାଇନାକୁ କେଉଁ ଦୃଷ୍ଟିରେ ଦେଖ, ସେ ବିଷୟରେ ଟିକେ କହିବ।
ଭାଇନାଙ୍କ ତତ୍ତ୍ୱାବଧାନରେ ବହୁତ ଏଠି ସମାଲୋଚନା ଚାଲିଛି। ଭାଇନା ଚାହୁଁଛନ୍ତି ଯେ ଏଠି ମାଆଙ୍କର ଯେମିତି ସମସ୍ତେ ଭଲ ପାଆନ୍ତୁ, ସମସ୍ତେ ଶ୍ରଦ୍ଧା କରନ୍ତୁ, ଏତିକି ଆମର ଭାଇନାଙ୍କ ପାଖରେ ବା ମାଆଙ୍କ ପାଖରେ ଏତିକି ଆରାଧନା। ଆପଣମାନେ ଏଠି ବହୁ ସଂଖ୍ୟାରେ ଆସନ୍ତୁ ଏବଂ ମାଆଙ୍କୁ ଶ୍ରଦ୍ଧା କରନ୍ତୁ, ଏତିକି ମୋର ନିବେଦନ। ଆଉ ଟିକେ
ମାଆଙ୍କୁ ତୁମର ମାଆଙ୍କ ପ୍ରତି ତୁମର କ'ଣ ଧାରଣା ଅଛି ଟିକେ କହିବ।
ମାଆଙ୍କର ବହୁତ ଅଶେଷ ମହିମା। ଏଠି ମାଆକୁ ଯିଏ ଡାକି ଯାଇଛି ସେ କେବେ ବି ମାନେ ଆପଣଙ୍କୁ କହିବି କ'ଣ, ଆମେ କହିବାକୁ ଆମର ସୀମା ନାହିଁ। ଯେତେ ଯାହା ମାଗିଛନ୍ତି ସେଇ ମାଆ ପୂରଣ କରୁଛନ୍ତି। ଏତିକି ମୋର ନିବେଦନ, ସମସ୍ତେ ଆସନ୍ତୁ, ମାଆକୁ ଶ୍ରଦ୍ଧା କରନ୍ତୁ, ଏତିକି ମୋର ଦୟା।
ଧନ୍ୟବାଦ। ଦେଖୁଥିଲେ ଏ ଯେଉଁ ମାଆଙ୍କର ଏ ପୀଠ, ଆଉ 2 ଦିନ ପରେ ଏଠି ଏକ ତୀର୍ଥକ୍ଷେତ୍ରରେ ପରିଣତ ହେଇଯିବ। ଲକ୍ଷ ଲକ୍ଷ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସନ୍ତି। ମାଆଙ୍କର ଏଠି ଯେଉଁ ଆନନ୍ଦ ବଜାର ଚାଲେ, ଏ ଆନନ୍ଦ ବଜାର ଯିଏ ଥରେ ଦେଖିଛି ନା, ଏ ଆନନ୍ଦ ବଜାର ମାଆଙ୍କର ପ୍ରସାଦ ଯିଏ ସେବନ କରିଛି ନା, ସେ ନିଶ୍ଚିତ ଭାବରେ ପୁଣ୍ୟତା ପ୍ରାପ୍ତ ହେବ, ଏଥିରେ ସନ୍ଦେହର ଅବକାଶ ନାହିଁ। ତେଣୁ ଆମେ ନିବେଦନ କରିବୁ ଆପଣମାନଙ୍କୁ ମାଆଙ୍କ ଜରିଆରେ, ଭାଇନାଙ୍କ ଜରିଆରେ, ମାଆଙ୍କ ଆପଣ ଆସନ୍ତୁ। ଆଉ ଅଳ୍ପ ଦିନ ପରେ ଏଇ ଯେଉଁ ଉତ୍ସବ ଆରମ୍ଭ ହେବ, ଆମେ ଆପଣଙ୍କୁ ତା ନିମନ୍ତ୍ରଣ ପତ୍ରର ସୂଚନା ଆମେ ଦେବୁ। ଆସିବେ, ବହୁ ସଂଖ୍ୟାରେ ଏଠି ଆସିବେ, ଭାଇମାନେ ଆସିବେ। ଯେଉଁ କଥା ଭାଇନା କହୁଥିଲେ, ଭାଇନାଙ୍କର ଶେଷ ଇଚ୍ଛା ଅଛି, ସିଏ ଥିବା ପର୍ଯ୍ୟନ୍ତ ଏ କ୍ଷେତ୍ରର ବିକାଶ ପାଇଁ ଯେଉଁ ଉଦ୍ୟମ କରିଛନ୍ତି। ଏଠି ଯିଏ ଦେଖିଛି 27 28 ବର୍ଷ ପରେ ଇଏ କ୍ଷେତ୍ରକୁ ଯିଏ ଦେଖିଛି, ପୁଣି ଆଜି ଯିଏ ଦେଖିବ ବୁଝିପାରିବନି ଇଏ କ'ଣ ସେଇ କ୍ଷେତ୍ର, ଇଏ କ'ଣ ସେଇ ଗାଁ, ଇଏ କ'ଣ ସେଇ ମାଟି। ବାସ୍ତବିକ ଏ ମାଟିର ମହକ ଅଛି, ଇଏ କ୍ଷେତ୍ରର ମହକ ଅଛି। ପୁଣି ଥରେ ଆମେ ଆପଣମାନଙ୍କୁ ନିବେଦନ କରିବୁ ଆମ ଜରିଆରେ, ଆପଣମାନେ ଆସନ୍ତୁ, ଇଏ ମାଆଙ୍କ ପୀଠରେ ଯାହାର ଯାହା ମନସ୍କାମନା ଅଛି ତାକୁ ପୂର୍ଣ୍ଣ କରିବା ପାଇଁ ସଜାଗ ହୁଅନ୍ତୁ ଏବଂ ମାଆଙ୍କ ପାଖରେ ନିଜର ଦୁଃଖ ନିବେଦନ କଲେ ମା ନିଶ୍ଚିତ ତାକୁ ଶୁଣିବେ। ଇଏ ହେଉଛନ୍ତି ଡାକ ଓ ମାନେ ମାଆଙ୍କୁ ଯିଏ ଡାକିଛି ସେ ନିଶ୍ଚିତ ତାର ଫଳ ପାଇଛି। ଧନ୍ୟବାଦ ଭାଇନା, ଆପଣ ବହୁତ କଥା କହିଲେ।
ଆପଣଙ୍କ ପାଇଁ ଏ ମାଟି ପୁଣି ଥରେ ମୁଁ କହିବାକୁ ବାଧ୍ୟ ହେଉଛି, ଧନ୍ୟ ହେଇଛି। ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛୁ। ଆମେ ସେ ମାଆଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଆପଣ ଶତାୟୁ ହୁଅନ୍ତୁ। ଏ ମାଟିର ବିକାଶ ପାଇଁ, ଏ ଅଞ୍ଚଳର ବିକାଶ ପାଇଁ, ଏ ପଶ୍ଚିମ ଦେବଗିରି ପାହାଡ଼ର ଯେଉଁ ଏ ପାଦଦେଶ ଅଛି, ଅଖ୍ୟାତ ପଲ୍ଲୀକୁ ବିଖ୍ୟାତ କରିବା ପାଇଁ ଆପଣଙ୍କର ଯେଉଁ ଭୂମିକା ଅଛି, ନିଶ୍ଚିତ ଭାବେ ତାହା ସ୍ମରଣଯୋଗ୍ୟ। ପ୍ରଣାମ, ପ୍ରଣାମ, ପ୍ରଣାମ।